ଜୟ ହିନ୍ଦ friends, welcome to Vijay Academy YouTube ଚ୍ୟାନେଲରେ ଆଜିର ଜୀବନୀ ଆଲୋଚନା କରିବା ଦୁଃଖୀ ରଙ୍କିର ସେବାର ଅଧିକାରିଣୀ ମଦର ଟେରେସା। ଆରମ୍ଭ କରିବା ଉପକ୍ରମ। ମାନବ ଜୀବନ ନୁହେଁ କେବଳ ବର୍ଷମାସ ଦିନ ଦଣ୍ଡ, ମାନବ ଜୀବନ ନୁହେଁ କେବଳ ବର୍ଷମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ପ୍ରକୃତରେ ମାନବର କର୍ମ ହିଁ ତାର ଜୀବନର ନିୟାମକ। ତାର କର୍ମ ହିଁ ତାକୁ ଚିରକାଳକୁ ଅମର କରି ରଖେ। ଅନ୍ୟ ପାଇଁ କିଛି କାର୍ଯ୍ୟ କରିବା ଏକ ତପସ୍ୟା ସଦୃଶ। ଯେଉଁମାନେ ଏହି ତପସ୍ୟାର ଅଧିକାରୀ, ସେମାନେ ଚିର ଅମର। ସେବା ହିଁ ମନୁଷ୍ୟକୁ ଅମରତ୍ୱ ପ୍ରଦାନ କରେ ତଥା ମହାନ କରି ଗଢ଼ି ତୋଳେ। ଏ ଯୁଗର ସମଗ୍ର ବିଶ୍ୱରେ ବିଶେଷତଃ ଦଳିତ ପୀଡ଼ିତମାନଙ୍କୁ ଆପଣାର ସନ୍ତାନତୁଲ୍ୟ ସେବା କରି ଯିଏ ମମତାର ମନ୍ଦାକିନୀ ଧାରା ବୁଆଇ ପାରିଥିଲେ, ସେ ହେଉଛନ୍ତି ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସା। ତାଙ୍କର ଜୀବନୀ ପ୍ରତ୍ୟେକଙ୍କୁ ଦ୍ରବ୍ୟ ପ୍ରେରଣାର ଅନୁପ୍ରେରିତ କରିଥାଏ। ଏବେ ଆମେ ଜାଣିବା ତାଙ୍କର ପ୍ରକୃତ ପରିଚୟ। ମଦର ଟେରେସା ପ୍ରକୃତ ନାମ ଥିଲା ଏଗ୍ନେସ୍ ମେକସା ବଜାକ ସହ୍ୟୁ। ପିତାଙ୍କ ନାମ ଥିଲା କାଲେ ବଜାସିୟୁ ଓ ପିତା ଜଣେ ସମୃଦ୍ଧଶାଳୀ ବଣିକ ଭାବରେ ପରିଚିତ ଥିଲେ। ଏଗ୍ନେସ୍ 1910 ମସିହା ଅଗଷ୍ଟ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟକାଳ ନିଜ ପିତାଙ୍କ ସହିତ ସ୍ଲଫେଜ୍ ସହରରେ ଅତିବାହିତ ହୋଇଥିଲା। ସେହି ସ୍ଲଫେଜ୍ ସହରରେ ନିଜ ହାଇସ୍କୁଲ ଶିକ୍ଷା ପରିସମାପ୍ତି ଘଟିଥିଲା। 18 ବର୍ଷ ବୟସରେ ସେ କଲିକତା ମହାନଗରୀକୁ ଆସିଥିଲେ। ଏବେ ଆମେ ଜାଣିବା ତାଙ୍କର ସେବିକା ଜୀବନ ଆରମ୍ଭ। ଯୁଗୋସ୍ଲାଭିଆର ଧର୍ମ ଯାଜକଗଣ ନାନା ଦେଶ ପରିଭ୍ରମଣ କରିବା ସଙ୍ଗେ ସଙ୍ଗେ ସେବା କାର୍ଯ୍ୟ ଜାରି ରଖିଥାନ୍ତି। ସେଇମାନଙ୍କ ସହିତ ଏଗ୍ନେସ୍ ନିଜକୁ ସାମିଲ କରି ଭାରତକୁ ଚାଲି ଆସିଲେ। ପାଦ୍ରୀମାନଙ୍କ ପ୍ରେରଣାରେ ଲରେଟ୍ ବିଦ୍ୟାଳୟରେ ଶିକ୍ଷିକା ଭାବରେ କାର୍ଯ୍ୟ ଆରମ୍ଭ କଲେ। ପରେ ପରେ ନିଜର ଆଦର୍ଶ ତଥା ବ୍ୟକ୍ତିତ୍ୱ ବଳରେ ସେଇ ବିଦ୍ୟାଳୟର ଅଧ୍ୟକ୍ଷ ହେଲେ। ତାଙ୍କର ଦୁଃଖୀର ଦୁଃଖ ଦେଖି ତରଳି ଯାଉଥିଲେ। ସେବା କାର୍ଯ୍ୟରେ ପ୍ରାଥମିକ ଜ୍ଞାନ ହାସଲ କରି ସେ ନିଜକୁ ସେବା କାର୍ଯ୍ୟ ନିମନ୍ତେ ଉତ୍ସର୍ଗ କରିଦେଲେ। ସେ ଦିବ୍ୟ ବାଣୀ ଦ୍ୱାରା ଅନୁପ୍ରାଣିତ ହୋଇ ସେବାକୁ ନିଜ ଜୀବନର ବ୍ରତ ଭାବରେ ବରିନେଲେ। ରାସ୍ତାକଡ଼ରେ ପଡ଼ିଥିବା ରୋଗୀର ସେବାରେ ନିଜକୁ ହଜାଇ ଦେଲେ। ଏହି ଘଟଣା ସେତେବେଳେ ବେଶ ଚହଳ ସୃଷ୍ଟି କରିଥିଲା। ପରେ କଲିକତାର ମତିଝିଲକୁ ସେ ନିଜ ସେବାର ବୈକୁଣ୍ଠପୁରୀ ଭାବରେ ବରି ନେଇ କାର୍ଯ୍ୟ କଲେ। ସେବା ଲାଗି ସବୁରି କଣ୍ଠରୁ ସ୍ୱତଃ ନିନାଦିତ ହେଲା ମଦର ଟେରେସା ଭାବରେ। ଏଗ୍ନେସ୍ ସେ ହେଲେ ମମତାମୟୀ ମଦର ଟେରେସା। ସେ ମର୍ମେ ମର୍ମେ ଅନୁଭବ କଲେ ହିଁ ସେବା ହିଁ ମାନବ ଜୀବନର ପ୍ରକୃତ ଧର୍ମ ଓ କର୍ମ। ତେଣୁ ବିଦ୍ୟାଳୟର ଅଧ୍ୟକ୍ଷ ପଦବୀ ପରିତ୍ୟାଗ କରି ମତିଝିଲ ବସ୍ତିରେ ରୋଗୀମାନଙ୍କ ସେବାରେ ନିଜକୁ ହଜେଇ ଦେଲେ। ଦରିଦ୍ର ତଥା ଅସହାୟ ଜନତାର ସେବାରେ ସେ ତତ୍ପର ହୋଇ ଉଠିଥିଲେ। ଚାନ୍ଦା ସଂଗ୍ରହ କରି ତଥା ଦରିଦ୍ର ସେବା କାର୍ଯ୍ୟରେ ତାକୁ ମିଳିଲା ଅଫୁରନ୍ତ ଆନନ୍ଦାନୁଭୂତି। ଅବଶ୍ୟ ଏହି କାର୍ଯ୍ୟରେ ସେ ଅନ୍ୟଠାରୁ ବହୁ କୁତ୍ସାର ଶିକାର ହୋଇଛନ୍ତି। ତଥାପି ଏଥିରେ ସେ ଅଟକି ନ ଯାଇ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ। ନିର୍ମଳ ହୃଦୟର ସେବାଦାନ। ଭାରତୀୟଙ୍କ ସ୍ନେହବଳ ସମ୍ବୋଧନ ତଥା ସାଧାରଣ ଜନତାର ଅନ୍ତରଙ୍ଗତା ତାକୁ ବାନ୍ଧି ରଖିଲା। 1948 ମସିହାରେ ସେ ଭାରତର ନାଗରିକତା ଗ୍ରହଣ କଲେ। ଏଥିସହିତ 1950 ମସିହାରେ ସେ ମିଶନାରିଜ୍ ଅଫ୍ ଚ୍ୟାରିଟି ନାମରେ ଏକ ସେବା ଦଳ ଗଠନ କଲେ। ସେଇଠାରୁ ହିଁ ପ୍ରକୃତ ରୋଗୀ ତଥା ଅସହାୟଙ୍କ ସେବା ଆରମ୍ଭ ହେଲା। ଶିଶୁ, ବୃଦ୍ଧ, ଅସହାୟ ମଣିଷ ସେବାକୁ ଜୀବନର ବ୍ରତ କରି ସେ କାର୍ଯ୍ୟ କରିଚାଲିଲେ। କଲିକତାର କାଳିଘାଟରେ କାଳିଘାଟିରେ ଘାଟି ଘାଟଟାରେ 1952 ମସିହାରେ ମଦର ଟେରେସା ନିର୍ମଳ ହୃଦୟ ନାମରେ ଏକ ସେବା ସଦନ ଗଠନ କଲେ। ସେହି ସେବା ସଦନରେ ତାଙ୍କର ସେବା ଲାଭ କରି ବହୁ ଅସହାୟ ରୋଗମୁକ୍ତ ହେଲେ। ଏଭଳି ଏକ ସେବାନୁଷ୍ଠାନ ସାରା ଭାରତବର୍ଷରେ ବିରଳ ଭାବରେ ଚହଳ ପକାଇଲା। ପ୍ରଥମେ ଏହି ଅନୁଷ୍ଠାନକୁ ଲୋକେ ସନ୍ଦେହ ଚକ୍ଷୁରେ ଦେଖି ତାକୁ ବହୁ ହଇରାଣ କରିଲେ। ହେଲେ ଦୃଢ଼ମନ ମଦର ଟେରେସା ତିଲେ ହେଲେ ସେଥିରେ ବିଚଳିତ ନ ହୋଇ ନିଜର ସେବା କାର୍ଯ୍ୟ ଚାଲୁ ରଖିଲେ। ପରେ ପରେ ସବୁ ଧାରଣା ବଦଳିଗଲା। ନିର୍ମଳ ହୃଦୟରେ ନିର୍ମଳ ସେବା ଲାଭ କରି ବହୁ ରୋଗୀ ପୁନର୍ଜନ୍ମ ଲାଭ କଲେ। ପରେ ପରେ ଏହାର ଅନାଥାଶ୍ରମ, ଚିକିତ୍ସାଳୟ ତଥା ବିଦ୍ୟାଳୟ ପ୍ରତିଷ୍ଠିତ ହୋଇ ସୁଚାରୁ ରୂପେ ପରିଚାଳିତ ହେଲା। ଦେଶ ବିଦେଶରେ ମଧ୍ୟ ଏହାର ଶାଖା ଖୋଲିଲା। ବିଶ୍ୱର କୋଣ ଅନୁକୋଣର ପ୍ରଶଂସାର ସୁଅ ଛୁଟିବାରେ ଲାଗିଲା। ଏବେ ଆମେ ଜାଣିବା ମଦର ଟେରେସାଙ୍କ ସମ୍ମାନର ଅଧିକାରିଣୀ। ମଦର ଟେରେସା ସେବା ତଥା ତ୍ୟାଗର ବାର୍ତ୍ତା ବିଶ୍ୱରେ ପ୍ରଚାରିତ ହେଲା। ସାରା ଜଗତରେ ମହାରୂପେ ସେ ବନ୍ଦନୀୟା ହୋଇ ଉଠିଲେ। ସେବାର ପରାକାଷ୍ଠା ଲାଗି ଭାରତ ସରକାର ତାକୁ 1968 ମସିହାରେ ପଦ୍ମଶ୍ରୀ ଉପାଧିରେ ପ୍ରଦାନ କଲେ। ଆନ୍ତର୍ଜାତୀୟ ବୁଝାମଣା ଓ ସେବା ଲାଗି ସେ 1969 ମସିହାରେ ଭାରତର ସରକାରଙ୍କ ଦ୍ୱାରା ଜବାହରଲାଲ ନେହେରୁ ପୁରସ୍କାର ପାଇଲେ।
1979 ମସିହାରେ ପୃଥିବୀର ପ୍ରସିଦ୍ଧ ନୋବେଲ ପୁରସ୍କାର ଲାଭ କଲେ। 1980 ମସିହାରେ ଭାରତ ସରକାର ତାକୁ ନିଜର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ପ୍ରଦାନ କରି ନିଜକୁ ଧନ୍ୟ ମନେଇଲେ। ପୁରସ୍କାର ଲବ୍ଧ ସମସ୍ତ ଅର୍ଥ ସେ ରୋଗୀଙ୍କର ସେବାରେ ବିନିଯୋଗ କଲେ। ଏବେ ଆମେ ଜାଣିବା ଉପସଂହାର ବା ଶେଷ କଥା। ବିଶ୍ୱ ସନ୍ତାନର କଲ୍ୟାଣ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରି ଚାଲିଲେ। ହେଲେ ଏହି ସେବା କରୁ କରୁ 1997 ମସିହାରେ ସେ ଇହଲୀଳା ସମ୍ଭରଣ କଲେ। ସେବା ତଥା ମମତା ରୂପୀ ମହାନ ଯୁଗର ଅବସାନ ଘଟିଲା। ତ୍ୟାଗ ଯେ ଭୋଗବିଳାସକୁ ମହାନ, ତାହା ସେ ପ୍ରତିପାଦିତ କରିଗଲେ। ଏହି ଆଦର୍ଶ ଭବିଷ୍ୟତ ବଂଶଧରମାନଙ୍କୁ ଅନୁପ୍ରାଣିତ କରିବାକୁ ସେ ନିଜର ଜୀବନାଦର୍ଶୀ ରଖିଗଲେ। ଆଜି ମଦର ଟେରେସା ଇହ ଜଗତରେ ନାହାନ୍ତି ସତ୍ୟ, ମାତ୍ର ସେବା ତଥା ମାନବିକତାର ଉଜ୍ଜଳ ଜ୍ୟୋତିଷ୍କଟିଏ ହେଇ ମହାକାଳରେ ନୀଳାକାଶରେ ଚିରଦିନର ଉଦ୍ଭାସିତ ହେଉଥିବେ। ଧନ୍ୟବାଦ।